କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ଚାଲିଛି ହାତୀ ମଡ଼କର କାରଣ ଖୋଜା। 6 ହାତୀ ମୃତ୍ୟୁ ଘଟଣାର ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରରୁ ଆସିଥିବା 3 ଜଣିଆ ଟିମ୍। ଏହି ଟିମ୍ ସହ ବନ ବିଭାଗର ଅଧିକାରୀମାନେ ଆଜି ଅଭୟାରଣ୍ୟ ଭିତରେ ଥିବା ଗାଁ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗାଁରେ ଥିବା ପଶୁଙ୍କୁ ଏହି ସଂକ୍ରମଣ ବ୍ୟାପିଛି କି ନାହିଁ ତାହା ଅନୁଧ୍ୟାନ କରିବା ସହ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ପଚାରି ବୁଝିଛନ୍ତି। ତେବେ ଗୋଟିଏ ଛେଳିର ମୃତ୍ୟୁ ପରେ ଏହା ସାହାଣ ରୋଗରେ ମରିଛି କି ନାହିଁ ତାର ଯାଞ୍ଚ କରାଯାଉଛି। ଅଭୟାରଣ୍ୟରେ ସାହାଣ ସଂକ୍ରମଣ ଯୋଗୁଁ 14 ଦିନ ଭିତରେ 6 ହାତୀଙ୍କର ମୃତ୍ୟୁ ହୋଇଥିଲା। ଏହି ଦଳରେ 8ଟି ହାତୀ ଥିବାବେଳେ ମୃତ ହାତୀଙ୍କ ମଧ୍ୟରୁ ଅନେକ ହେଉଛନ୍ତି ମାଇ ହାତୀ। କେଉଁ ପରିସ୍ଥିତିରେ ହାତୀମାନେ ସଂକ୍ରମିତ ହୋଇଥିଲେ ଏହାର କାରଣ ଖୋଜୁଛନ୍ତି ଏହି ସ୍ୱତନ୍ତ୍ର ଟିମ୍। ସାହାଣ ରୋଗ ଯଦି ହୋଇଥିଲା ତେବେ ସଂକ୍ରମଣ ରୋକିବା ଦିଗରେ କି ପଦକ୍ଷେପ ନିଆଯାଇଥିଲା ସେ ସବୁର ଅନୁଧ୍ୟାନ କରୁଛନ୍ତି। ସେପଟେ ସରକାରଙ୍କ ପକ୍ଷରୁ ଅଭୟାରଣ୍ୟ ଓ ଏହାର ଆଖପାଖରେ ଥିବା ଗାଁ ଗୁଡ଼ିକରେ ଗୃହପାଳିତ ପଶୁଙ୍କୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଟିକା ଦିଆଯାଉଛି। ଏଥିସହ ଜଳାଶୟଗୁଡ଼ିକୁ ବିଶୋଧନ କରାଯାଉଛି। ଏହାସହ ହାତୀଙ୍କ ଗତିବିଧି ଅନୁଧ୍ୟାନ ପାଇଁ କ୍ୟାମେରା ଲଗାଯାଇଛି। ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ହାତୀ ମୃତ୍ୟୁ ପରେ ପୁରା ଆଲର୍ଟ ରହିଛି ବନ ବିଭାଗ। ଅଂଶୁମାନ ପାତ୍ର ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ପାଖାପାଖି ଯେଉଁ ଅନୁଧ୍ୟାନ କରାଯାଉଛି ସକାଳୁ ଆରମ୍ଭ ହୋଇଛି, ଆଜି ଗୋଟିଏ ଦିନ ହିଁ ଅନୁଧ୍ୟାନ କରାଯିବ ନା ଗୋଟିଏ କିଛି ଦିନ ଧରି ଲଗାତାର ଭାବରେ ଅନୁଧ୍ୟାନ ଚାଲିବ ଏବଂ କ'ଣ ସବୁ ଅପଡେଟ୍ ରହୁଛି?
ଦେଖନ୍ତୁ ଅଭିନବ, ଯଦି ଆମେ କହିବା ଯେ ଆଜି ସକାଳୁ ପ୍ରାୟ 7ଟାରୁ ଏମାନେ ଅଭୟାରଣ୍ୟକୁ ପଶିଛନ୍ତି, ଯୋଉ କେନ୍ଦ୍ରୀୟ ଟିମ୍ ଆସିଛନ୍ତି। ଆଉ 7ଟାରୁ ଆମ ପାଖରେ ଯାହା ସୂଚନା ଅଛି କି 6 ଘଣ୍ଟା କାଳ ସେଠି ରହିଥିଲେ ଅଭୟାରଣ୍ୟ ମଧ୍ୟରେ। ତା ପରବର୍ତ୍ତୀ ସମୟରେ ସେମାନେ ନିକଟସ୍ଥ ଗାଁକୁ ଯାଇଥିଲେ, ତେନ୍ତୁଳି ପଦର, ଯୋଉଠିକି ପ୍ରଥମ ହାତୀର ମୃତ୍ୟୁ ହୋଇଥିଲା, ସେଠି ଅନୁଧ୍ୟାନ କରିଥିଲେ। ତାପରେ ଯୋଉ ଅଛି ଯେତେ ଜଳାଶୟ ଅଛି ଯୋଉ ବିଶୋଧନ କରାଯାଉଛି, କିଭଳି ଭାବରେ ଜଳାଶୟ ମାନଙ୍କୁ ବିଶୋଧନ କରାଯାଉଛି, ପ୍ରକ୍ରିୟା କେମିତି ଚାଲିଛି ତା ଉପରେ ସେମାନେ ନିରୀକ୍ଷଣ କରିଥିଲେ। ତାପରେ ଯାଇଥିଲେ ସେଠିକି ଲେଲିଂ ପଦର ଯାଇଥିଲେ। ପରବର୍ତ୍ତୀ ସମୟରେ ଘୁଷୁରୀ ଗୁଡ଼ିକୁ ଯାଇଥିଲେ, ଯୋଉ ଘୁଷୁରୀ ଗୁଡି ଅଞ୍ଚଳରେ କି ବାକି ତକ 5ଟି ହାତୀର ମୃତ୍ୟୁ ହେଇଥିଲା। ତ ନିଶ୍ଚିତ ଭାବରେ ଯଦି ଆମେ କହିପାରିବା ଯେ ତଦନ୍ତ ପ୍ରକ୍ରିୟାକୁ ସେମାନେ ଆଗେଇ ନେଇଛନ୍ତି। ଆଉ ଯାହା ସୂଚନା ଅଛି କି ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଭବାନୀପାଟଣାକୁ ପୁଣି ଫେରିବେ ଆଉ ଗୋଟେ ସମୀକ୍ଷା ବୈଠକ କରିବେ। ଆଉ ଆଜିର ରିପୋର୍ଟ ସେମାନେ ସରକାରକୁ ପ୍ରଦାନ କରିବେ। ଆଉ ତାଙ୍କର ଯୋଉ କେନ୍ଦ୍ରର ଯୋଉ ଅଛି କେନ୍ଦ୍ରସ୍ତରୀୟ ଯୋଉ କାର୍ଯ୍ୟାଳୟରୁ ସେଠିକି ସେମାନେ ରିପୋର୍ଟିଂ କରିବେ। ତାପରେ ଜଣା ପଡିବ ଯେ ଆଜି ସେମାନେ ଆସିଲା ପରେ ହିଁ ଜଣା ପଡିବ ଯେ କାଲିର କାର୍ଯ୍ୟକ୍ରମ କଣ ରହିବ ନା ଫେରିଯିବେ। ଅଭିନବ।
ତେବେ ଅଂଶୁମାନ, ବଡ଼ କଥା ହେଉଛି ଯଦି ପ୍ରଦୂଷିତ ହେଉଛି କୌଣସି ଜଳାଶୟ ତେବେ ଏହାକୁ କେମିତି ପ୍ରଦୂଷଣ ମୁକ୍ତ କରାଯିବ ଏବଂ କିଛି ଜଳାଶୟକୁ ମଧ୍ୟ ପ୍ରଦୂଷଣ ମୁକ୍ତ କରାଯାଇଥିବା ନେଇ ମଧ୍ୟ ରିପୋର୍ଟ ସାମ୍ନାକୁ ଆସୁଥିଲା। ନିର୍ଦ୍ଦିଷ୍ଟ ଭାବରେ ଏଭଳି କେତେ ଜଳାଶୟ ରହିଛି ଏବଂ ସେସବୁକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ, ବିଶୋଧନ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ଯଦି ଆମେ କହିବା ସେ ଅଞ୍ଚଳରେ 43ଟି ଜଳାଶୟ ରହିଛି। ଆଉ ପର୍ଯ୍ୟାୟକ୍ରମେ ପ୍ରଥମ ପର୍ଯ୍ୟାୟରେ 25ଟି ଜଳାଶୟକୁ ବିଶୋଧନ କରାଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରାୟ ସବୁ ଜଳାଶୟକୁ ବିଶୋଧନ କରାଯାଉଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଅଞ୍ଚଳରେ ଯେ ଗୋଟେ ଗାଁରେ ସେ ପାଖରେ ଯେ ଗୋଟେ ଛେଳି ମୃତ୍ୟୁ ହେଇଥିଲା, ଛେଳିର ମୃତ୍ୟୁର କାରଣ ମଧ୍ୟ ଖୋଜୁଛନ୍ତି। ଯେହେତୁ ସେପ୍ଟିସେମିଆ ବ୍ୟାପୀ ଥାଇପାରେ ସେ ମଧ୍ୟ ଆଶଙ୍କା କରାଇଛନ୍ତି ସେ ଟିମ୍, ସେଥିପାଇଁ ସେ ଗାଁକୁ ମଧ୍ୟ ଯାଇଛନ୍ତି। ଆଉ ସେ ଗାଁରେ ଯୋଉ ଛେଳିର ମାଲିକ ଥିଲେ ତାଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି। ଆଉ ଆଖପାଖ ଅଞ୍ଚଳରେ ଯୋଉ ଏବେ ବର୍ତ୍ତମାନ ଭ୍ୟାକ୍ସିନେସନ ଚାଲିଛି, ଗୃହପାଳିତ ପଶୁମାନଙ୍କର ଭ୍ୟାକ୍ସିନ ଦିଆଯାଉଛି, ତା ଉପରେ ମଧ୍ୟ ତଦାରଖ କରିଛନ୍ତି। ତେବେ ବିଶେଷ ସୂଚନା ଆମେ ଯାହା ଦେଇପାରିବା ସନ୍ଧ୍ୟାରେ ସେମାନେ ଟିମ୍ ଫେରିଲା ପରେ ହିଁ।
ଏବଂ ପ୍ରକୃତରେ ସେମାନେ ଗଣମାଧ୍ୟମକୁ କଣ ସୂଚନା ଦେଉଛନ୍ତି? ସନ୍ଧ୍ୟାରେ ସଦର ମହକୁମାକୁ ଫେରିବା ପରେ ଏହି ଟିମ୍ ପକ୍ଷରୁ କୌଣସି ସୂଚନା ମିଳୁଛି କି ତାକୁ ମଧ୍ୟ ଅପେକ୍ଷା ରହିବ ଏବଂ ଏହା ପରେ ହିଁ ହାତୀ ମୃତ୍ୟୁର କଣ ରହିଥାଇପାରେ କାରଣ ଏବଂ କଣ ପ୍ରତିକାର କରାଯାଉଛି ସେ ନେଇ ସ୍ପଷ୍ଟ ଚିତ୍ର ଆସିବ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କର ତମାମ ସୂଚନା ପାଇଁ।